ମୋଦି ଡୋଭାଲ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପିଏମ୍ ଆବାସରେ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। 50 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସୀମା ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଛି। ସେପଟେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ଆରମ୍ଭ। ଅପରେସନ ସିନ୍ଦୁରକୁ ନେଇ ସର୍ବଦଳୀୟ ବୈଠକ। ସଂସଦ ଭବନର ଲାଇବ୍ରେରୀ ବିଲ୍ଡିଂରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରର 9ଟି ସ୍ଥାନରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳଙ୍କୁ ଅବଗତ କରାଉଛନ୍ତି କେନ୍ଦ୍ର ସରକାର। ବୈଠକରେ ଅମିତ ଶାହା, କିରେନ ରିଜିଜୁ, ବୈଦେଶିକ ମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ବୈଠକରେ ଉପସ୍ଥିତ ଅଛନ୍ତି। ମେ 6 ତାରିଖ ରାତିରେ ଭାରତୀୟ ସେନା ପିଓକେ ଓ ପାକିସ୍ତାନର 9ଟି ଆତଙ୍କୀ ଅଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 9 ଆତଙ୍କୀ ଅଡ୍ଡା ମାଟିରେ ମିଶିଛି। ଏପ୍ରିଲ 22 ତାରିଖରେ ପହଲଗାଁଓ ଆତଙ୍କୀ ଆକ୍ରମଣ ହୋଇଥିଲା ଆଉ ଏହାର ପ୍ରତିଶୋଧ ନେଇଛି ସେନା।
हमारा देश ने बहुत बड़ा काम जो किया है, सेना ने जो ऑपरेशन सिंदूर को अंजाम दिया है, उसको लेकर के ऑल पार्टी का बैठक बुलाया है और सरकार की ओर से जितने भी पॉलिटिकल पार्टीज है हमारे देश के, विशेष करके जो पार्लियामेंट्री पार्टी जिसका मेंबर्स हैं, पार्लियामेंट में अभी सेशन नहीं चल रहा है, तो सब पार्टी को ऐसे स्थिति में अवगत कराना, उनको स्थिति का बारे में बताना, ये सरकार का दायित्व है। माननीय प्रधानमंत्री जी ने निर्देश दिया है कि ऑल पार्टी का बैठक बुला करके सारे पार्टियों के नेताओं को हालात के बारे में ब्रीफ करें, क्योंकि ये लड़ाई पूरा देश का है। ये एक सरकार अकेला या सिर्फ सेना नहीं है, सेना के पीछे पूरा देश खड़ा है। इसलिए ऑल पार्टी का बैठक में जानकारी देना आवश्यकता है।
ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଶୀର୍ଷରେ ରହିଛି। କୌଣସି ସମୟରେ କିଛି ବି ପଦକ୍ଷେପ ପାକିସ୍ତାନ ନେଇପାରେ, ସେଥିପାଇଁ ଦେଶରେ ହାଇ ଆଲର୍ଟ। ଜମ୍ମୁ କାଶ୍ମୀର, ରାଜସ୍ଥାନ ଓ ପଞ୍ଜାବରେ ହାଇ ଆଲର୍ଟ ଜାରି ହୋଇଛି। ସୀମା seal, missile ready, anti drone system ସକ୍ରିୟ ରହିଛି। ଲଢୁଆ ବିମାନ ଆକାଶରେ ପଇଁତରା ମାରୁଛନ୍ତି। ଦେଶରେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହୁଛି, ଯୁଦ୍ଧ ସ୍ଥିତି କିଭଳି ଭାବରେ ରହୁଛି, ତା ଉପରେ ଆମେ ନଜର ରଖିଛୁ ଏବଂ ଲଗାତାର ଭାବରେ ଆପଣଙ୍କୁ ଟିକିନିଖି ଅପଡେଟ୍ ଏ ସମ୍ପର୍କରେ ଦେଉଛୁ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ରହିଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଛନ୍ତି ଏବଂ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଉତ୍ତେଜନା ଚରମ ପର୍ଯ୍ୟାୟରେ, ଯେକୌଣସି ସମୟରେ ପାକିସ୍ତାନ ପଟୁ କ'ଣ ପ୍ରକୃତରେ ଭାରତର ଆକ୍ସନ ପରେ ପାକିସ୍ତାନର ରିଆକ୍ସନ କ'ଣ ରହୁଛି, କିଭଳି ପାକିସ୍ତାନ ରିଟାଲିଏଟ୍ କରୁଛି, କାରଣ ହେଭି ସେଲିଂ ତ ଏଲ୍ଓସିରେ ଜାରି ରହିଛି। ଏ ଭିତରେ ତମାମ ଡେଭଲପମେଣ୍ଟ କ'ଣ ସାମ୍ନାକୁ ଆସୁଛି? ଏନ୍ଏସ୍ଏ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ସେପଟେ ଅଲ୍ ପାର୍ଟି ମିଟିଂ ମଧ୍ୟ ଚାଲିଛି, ଦିଲ୍ଲୀରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ତମାମ ଅପଡେଟ୍ କ'ଣ ରହୁଛି ଆଶୁତୋଷ?
That's right Sunita, ଯେଉଁଭଳି ଭାବରେ ଆପଣ କହିଲେ, ବର୍ତ୍ତମାନ ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀରେ ଚାଲିଛି। ଗୋଟିଏ NSA, national security adviser Ajit Doval ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ସେକଡ଼େ ସର୍ବଦଳୀୟ ବୈଠକ, ଯେଉଁଟାର କି ନେତୃତ୍ୱ ନେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯଦି ଆମେ ପ୍ରଥମେ ସର୍ବଦଳୀୟ ବୈଠକକୁ ଯିବା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ହେଇସାରିଛି, ତାପରେ ପାକିସ୍ତାନର ଯେଉଁଭଳି ଭାବରେ ରିଆକ୍ସନ୍ ରହିଛି ସୁନିତା, ଯେମିତି ଆପଣ କହିଲେ, ବର୍ଡରରେ ଯେଉଁ ଛୁଟପୁଟ ସେ ତାର ଚଲେଇଛି, ସିଜ୍ ଫାୟାର ଭାୟୋଲେସନ୍ କରିକିରି, ସେଥିରେ ଆମ କଡ଼ୁ ମଧ୍ୟ ତାଙ୍କୁ କରାରା ଜବାବ ଦିଆଯାଉଛି। ସେ
ଏବଂ କ'ଣ ଆମର ଇଣ୍ଟେଲିଜେନ୍ସ ଇନପୁଟ ରହିଛି, ଅପରେସନ ରେ ଆମେ ଅପରେସନ ସିନ୍ଦୁରରେ କେତେ ନୁକସାନ।
ସିନ୍ଦୁରରେ କେତେ ନୁକସାନ ତାଙ୍କର କରିଛେ, ଏ ସବୁ କଥା ନିଶ୍ଚିତ ଭାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିବେ ସବୁ ଦଳର ନେତାମାନଙ୍କୁ। କାରଣ ସବୁ ଦଳର ନେତାମାନେ ଭାରତବର୍ଷର ସେମାନେ ଏକଜୁଟତା ଦେଖେଇଥିଲେ ଏବଂ ଗତକାଲି ଯେଉଁଭଳି ଭାବରେ କଂଗ୍ରେସର ସ୍ପେଶାଲ କଂଗ୍ରେସ ୱାର୍କିଂ କମିଟିର ବୈଠକ ହେଇଥିଲା, ଯେଉଁଥିରେ କି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ ଜଣ ଯାକ କହିଥିଲେ ଯେ ସେନାକୁ ଆମେ କଂଗ୍ରାଚୁଲେଟ୍ କରୁଛୁ ଏବଂ ସେନାର ହର କଦମ ସାଙ୍ଗରେ ଆମେ ଅଛୁ। ଯେଉଁଭଳି ଭାବରେ ଆଜି ଡିଟେଲ ନିଶ୍ଚିତ ଭାବରେ ଦିଆଯିବ। ତାପରେ ଆମେ ଯଦି ଦେଖିବା, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯେତେବେଳେ ଭେଟୁଛନ୍ତି Prime Minister of the country, ଗଲା 3 ଦିନ ଭିତରେ ଏଟା ତୃତୀୟ ବୈଠକ ବୋଲି ଆମେ କହିପାରିବା। ସେ ଦୃଷ୍ଟିରୁ ଅପରେସନ ସିନ୍ଦୁର ପରେ, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ନିଜେ ମନିଟର ବି କରୁଥିଲେ, ଏନ୍ଏସ୍ଏ ସବୁ ପ୍ରକାରର ଇଣ୍ଟେଲିଜେନ୍ସ ଇନପୁଟ୍ ଠାରୁ ଆରମ୍ଭ କରି ଆକ୍ସନ ପର୍ଯ୍ୟନ୍ତ ସବୁକିଛି ଆଦାନ ପ୍ରଦାନ ହେଉଥିଲା। ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ବର୍ତ୍ତମାନ ବି ସୀମାରେ ସ୍ଥିତି ରହିଛି, ଯେମିତି ସୁନିତା ଆପଣ କହିଲେ, ଲଣ୍ଡନରେ ଯିଏ ପାକିସ୍ତାନର ରାଷ୍ଟ୍ରଦୂତ ଅଛନ୍ତି ସିଏ କହିଛନ୍ତି ଯେ ଆମେ ଆଟାକ୍ କରିବୁ। ଏକଡ଼େ ମୁଲ୍ଲା ମୁନିର କୁଆଡ଼େ ଲୁଚିକିରି ରହିଛି, କୁଆଡ଼େ ହୁଏତ କେଉଁଠି କ'ଣ ବସିକିରି ଆଇଏସ୍ଆଇ ସାଙ୍ଗରେ ମିଶିକିରି ଆଉ କିଛି ଆତଙ୍କବାଦୀ ଗତିବିଧି ହଉ ବା କିଛି ବଦତମିଜି ହଉ ବା କିଛି ଦୁଃସାହସ କରିବାକୁ ଚେଷ୍ଟା କରୁଥିବ। ସୀମାରେ ସିଜ୍ ଫାୟାର ଭାୟୋଲେସନ୍ ଚାଲିଛି ଗଲା 15 ଦିନ ଭିତରେ 60 ଥର। ସେମାନେ ବାରମ୍ବାର କହି ଆସୁଛନ୍ତି ଆମେ ଜବାବ ଦେବୁ, କିନ୍ତୁ ଭାରତ ତାଙ୍କ ତରଫରୁ ଯେଉଁଭଳି ଭାବରେ ଆଜାର ମସୁଦ କାନ୍ଦୁଛି ଯେ ମୋର मैं मर जाता तो अच्छा होता, ମୋ ପରିବାରର 14 ଜଣ ସଫା ହେଇଗଲେ। ତାଙ୍କର ଟେଲିଭିଜନ ଆଙ୍କର ସେମାନେ କାନ୍ଦିକିରି କହୁଛନ୍ତି, "भारत हमको तबाह कर दिया, भारत के दहशत गर्दों ने यहाँ आ गए।" ଏଇଭଳି ଭାବରେ ଯେଉଁ ସିଚୁଏସନ୍ ଚାଲିଛି, ପାକିସ୍ତାନ ବର୍ତ୍ତମାନ ଭାବୁଛି କ'ଣ କରିବ। ତାକୁ କେହି ସାହାଯ୍ୟ କରୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ଠାରୁ ଆରମ୍ଭ କରି, ଇସ୍ରାଏଲ ଠାରୁ ଆରମ୍ଭ କରି ଇଟାଲୀ ପର୍ଯ୍ୟନ୍ତ, ରଷିଆ ଠାରୁ ଆରମ୍ଭ କରି ଏକଡ଼େ ଇସଲାମିକ କଣ୍ଟ୍ରିଜର ନେତାମାନେ। ତ ଇଣ୍ଡିଆ ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ସମସ୍ତ ମେମ୍ବର ଷ୍ଟେଟ୍, ପରମାନେଣ୍ଟ ଏବଂ ନନ୍ ପରମାନେଣ୍ଟ ମେମ୍ବର ଷ୍ଟେଟ୍ମାନଙ୍କୁ ଡାକିଲା ଏବଂ ତାଙ୍କୁ ବୁଝି କୁହା ଗୋଟେ ବ୍ରିଫ୍ କରି ଦିଆଗଲା, ଯେଉଁଥିରେ କି ଚାଇନିଜ୍ ଆମ୍ବାସାଡର ମଧ୍ୟ ସାମିଲ ଥିଲେ। ତାଙ୍କୁ କୁହାଗଲା ପାକିସ୍ତାନ ଏଇଭଳି ଭାବରେ ହରକତ କରିଛି, ଆମେ ଅପରେସନ ସିନ୍ଦୁର କରିଛୁ, କିନ୍ତୁ ଆମେ ସତର୍କ ରହିବା କଥା। ଯେଉଁଭଳି ଭାବରେ ଆମର ଏୟାରପୋର୍ଟ ବନ୍ଦ କରିବା ଠାରୁ ଆରମ୍ଭ କରି ଏପଟେ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ବିକ୍ରମାଦିତ୍ୟ ୱେଷ୍ଟ କୋଷ୍ଟରେ ଯେଉଁଭଳି ଭାବରେ ପଇଁତରା ମାରୁଛନ୍ତି, ସେକଡ଼େ ଆମର ଇଣ୍ଡିଆନ୍ ଏୟାରଫୋର୍ସ ସବୁବେଳେ ସୁଖୋଇ ହଉ, ରାଫେଲ ହଉ, ମିରାଜ ହଉ, ଏମାନେ ପଇଁତରା ନିଶ୍ଚିତ ଭାବରେ ଆମର ମାରୁଛି। ଅପରେସନ ଆକ୍ରମଣର ସମରାଭ୍ୟାସ ଆମର ସରିଛି, ଅପରେସନ ସିନ୍ଦୁର ସରିଛି। ତାପରେ ଯଦି ବା ପାକିସ୍ତାନ କିଛି କରେ, ଯେଉଁଭଳି ଭାବରେ ମୁଁ ଗୋଟେ ଛୋଟିଆ ଡାଟା ଆପଣଙ୍କୁ ଏଠି ଟିକେ କହିବି, ଗୋଟେ ମିନିଟ୍ ସମୟ ନେବି। ପାକିସ୍ତାନ ଆଉ ଇଣ୍ଡିଆ ଆମେ ଯଦି ସୁନିତା ଦେଖିବା, ଆମର ଯେଉଁ ମିଜାଇଲ ଅଛି ତାଙ୍କ ପାଖରେ ହତଫ 1, ହତଫ 9 ନସର, ଯେଉଁଟାରେ ହେଉଛି 70 କିଲୋମିଟର ମାତ୍ର ଭିତରକୁ ଯାଇକି ସେ ଭେଦି ପାରିବ। ତାପରେ ହତଫ 7, ବାବର 1A cruise missile 450 kilometre ଭିତରକୁ ଆସିପାରିବ। ହତଫ 4, ସାହିନ A1 750 କିଲୋମିଟରକୁ ଯାଇପାରିବ।
ନିହାତି ଯେମିତି ଆପଣ ଆଶୁତୋଷ କହିଲେ, ଶକ୍ତି ସାମର୍ଥ୍ୟ ଦୃଷ୍ଟିରୁ ନିହାତି ଭାରତ ଆଗରେ ରହିଛି ପାକିସ୍ତାନ ଠାରୁ। କିନ୍ତୁ କଥା ଏଇଠି ଉଠୁଛି, ପାକିସ୍ତାନର ଆକ୍ସନ କ'ଣ ହୋଇପାରେ, କ'ଣ କରିପାରେ ପାକିସ୍ତାନ, ଇଏ ପ୍ରଶ୍ନ ରହୁଛି। କିନ୍ତୁ ଭାରତ ତ ପ୍ରସ୍ତୁତ ରହିଛି, ହାଇ ଆଲର୍ଟ ଦେଶରେ ରହିଛି, ଆମ ମିସାଇଲ ରେଡି ରହିଛି, ଆଣ୍ଟି ଡ୍ରୋନ୍ ସିଷ୍ଟମ ଆକ୍ଟିଭ ରହିଛି, କିନ୍ତୁ